ମୌସୁମୀ ନୁହଁ, ଯାତ୍ରା ପାର୍ଟି। ତୁ ମନ ଦୁଃଖ କଲେ କଣଟା ହବ? ତୋ ଘଇତା ବାଡ଼ି ପଲାଟା ତ ସେଇ। ଏବେ କଣ ଆଳୁ ବେପାର ଛାଡ଼ି ଯାତ୍ରାରେ ରହିଲାଣି।
କଣ କହୁଛୁ ତୁ?
ସେ ବାଡ଼ି ପଶା ଏଇଆ କଲା, ତତେ ବିଶ୍ୱାସ ହବନି। ମୋ ସାଙ୍ଗରେ ଚାଲ, ମୁଁ ଦେଖେଇ ଦଉଛି।
ହଉ, ଚାଲ ଯିବା।
ମୁଁ ଭଲ ପାଏ ତତେ ଲୋ ସୁନ୍ଦରୀ, ତୁ ଭଲ ପାଉ ମତେ। ଜି ହଁ ଦୋସ୍ତ, ମୁଁ ଭଲ ପାଏ ତତେ ଲୋ ସୁନ୍ଦରୀ, ତୁ ଭଲ ପାଉ ମତେ। ତୁ ଯୁଆଡ଼େ ଯାଉଛୁ ଯା, କଇତା କଇତା ଡାକିବୁ ମତେ। गौर फरमाइएगा। जी हाँ दोस्तों, ପୁଡ଼ିଆ ଖାଇବ, ଡିଲକ୍ସ ମିକ୍ସ ପାନ ଖାଇବ ଶିବ, ସୁନ୍ଦର ଝିଅକୁ ଭଲ ପାଇବନି, ଝୁରି ଝୁରି ଦିନ ଯିବ। ଆମ ସହିତ ଅଛନ୍ତି ଜଣେ ଓଡ଼ିଆ ତାରକା, ଯିଏକି ଏବେ ଏବେ ନୂଆ ଯାତ୍ରା ପାର୍ଟିରେ ଜଏନ୍ କରିବାକୁ ଚାହୁଁଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା।
ନମସ୍କାର, ଧନ୍ୟବାଦ। ମୋର ପିଲାବେଳୁ ବହୁତ ଆଶା ଥିଲା, ବଡ଼ ହେଲେ ମୁଁ ଯାତ୍ରା ପାର୍ଟିରେ ଅଭିନୟ କରିବି।
ଆଚ୍ଛା, ଆପଣ ଯାତ୍ରା ପାର୍ଟିରେ ଏକା ରହିବେ ନା ଆପଣ ସ୍ତ୍ରୀ ଆଣିବେ?
ସିଏ ପାରିବନି। ଘରେ ରୋଷେଇ କରିବାକୁ ତାକୁ ସମୟ ହଉନି, ସିଏ କ'ଣ ରୋଲ କରିବ?
ତମର ଯାତ୍ରା ପାଇଁ ଯେତିକି କଳା ଅଛି, ଆଜି ଆମର ଦର୍ଶକମାନଙ୍କୁ ଦେଖେଇ ଦିଅ।
ମତେ ଆକ୍ଟିଂ ଆସେନି।
ମ୍ୟାଡାମ, ଘର କଳିକୁ ଏଠି ଉଠଉଛନ୍ତି?
ତୁ ବାଡ଼ି ବସା ସବୁ ନାଟକ ଗୋବର୍ଦ୍ଧନ।
ବେ ଏଇ ବେ, ମୋ 50 ଲକ୍ଷ ଟଙ୍କା କେବେ ଦବୁ ବେ?
କୋଉ 50 ଲକ୍ଷ ଟଙ୍କା? ମୁଁ ଜାଣିନି।
ଏଇ, କୁଆଡେ ଯାଉଛୁ ବେ? ଆବେ ଏଇ, ଏ ଭଲରେ ଭଲରେ ପଇସା ଦେ, ନହେଲେ ଏମିତି ହାଲ କରିବି ଯେ ତୁ ଜାଣିପାରିବୁନି।
କଣ ହଉଛି? କଣ ହଉଛି? ରୁହ ରୁହ, କଣ ହେଇଛି?
ବେ ଏଇ, ଇଏ ପଇସା ମୋର ନେଇଛି, ପଇସା ଦବୁନି ବେ?
କି ପଇସା?
ନାଇଁ ବାପା, ଇଏ କ'ଣ କହୁଛନ୍ତି ମୁଁ କିଛି ଜାଣିନି।
ଏ ଶଳା, ଯାତ୍ରା ଡାଇଲଗ ବନ୍ଦ କର ବେ। ଏ ପଇସା କବେ ଦବୁ ବେ?
ଆରେ ଆରେ, କି ଅବାଗିଆ ଲୋକଟା, କଥା ତ କହୁଛୁ କହୁଛୁ ଚଢି ଯାଉଛୁ କଣ?
ବେ, ଇଏ ମୋ ଠାରୁ ପଇସା ନେଇଥିଲା ମୋ ପାର୍ଟିରେ ଯାତ୍ରା କରିବ ବୋଲି 50 ଲକ୍ଷ ଟଙ୍କା। ଏବେ କହୁଛି ମୁଁ ପଇସା କଣ ଜାଣିନି।
ଆରେ, ତୁ ସତରେ ପଇସା ଆଣିଥିଲୁ ସେ ବାବୁଙ୍କ ଠାରୁ?
ବାପା, ଆଗ ଚୁଙ୍ଗୁଡ଼ି ମୁଣ୍ଡ ଛିଣ୍ଡା ସାରୁ, ବସିକିରି କଥା ହବାନି।
ଏତେ ସବୁ ଘଟଣା ଘଟିଗଲାଣି, ତଥାପି ତ ଯାତ୍ରା ନିଶା ଖସୁନି ନାଇଁ?
सलाम वालेकुम चाचा। तुम्हारा जो छोकरा है ना, इनसे वो पैसा नहीं था। तुम विश्वास करबेनी, तुम्हारा जो छोकराटा बहुत हरामी है।
ଏତେ ସବୁ ଘଟିଲା ପରେ ବି ସେ ଶଳା ବସି ଚୁଙ୍ଗୁଡି ମୁଣ୍ଡ ଛିଣ୍ଡଉଛି। ଡାକ ବେ, ତୋ ପୁଅକୁ ଡାକ।
ଏ ଗାଣ୍ଡୁ, ଏ ଚୁଙ୍ଗୁଡି ମୁଣ୍ଡ ସେତିକି ଥାଉ, ଛିଣ୍ଡାରେ ଉଠିଆ ଉଠିଆ। ମୁଁ ଯିବିନି, ମୁଁ ଏଠି ମୁଣ୍ଡ ଛଡେଇବି। ମୁଣ୍ଡ ଛଡେଇ ଛଡେଇ ଦିନେ ଫିସାରି କରିବି, ବଡ ଲୋକଟି ହେବି। କିରେ ଶଳା, ତୋ ବୋପା ଡାକୁଛି, ଉଠିଆ।
ଆବେ ଏଇ, ସେ ଟୋକାଟାକୁ ଉଠେଇ ଆଣ ବେ।
ଏ ଗାର ଡେଇଁ ତୁମେ କର ନାହିଁ ଗଣ୍ଡଗୋଳ। ଜି ହଁ ଦୋସ୍ତ, କାରଣ ଏଇଟା ସାଧାରଣ ଗାର ନୁହେଁ, ଏଇଟା ହେଉଛି ମହାନଦୀ ବାଲିର ଗାର।
ଶଳା ଟଙ୍କା ନେଇଛି କଣ ମୁହଁ ଦେଖିବା ପାଇଁ? ମାର ଶଳା।
ଏ।